ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବ ଆଇସିସି। ଗୋଟିଏ ଦିନରେ ଏକାଧିକ ନିୟମ ଭାଙ୍ଗିଲା ପାକିସ୍ତାନ। ଏସିଆ କପ୍ରେ ପାକିସ୍ତାନକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଥମିବାର ନାଁ ନେଉନାହିଁ। ଆଇସିସି ନିୟମ ଅନୁଯାୟୀ ଡ୍ରେସିଂ ରୁମ୍ କିମ୍ବା ମ୍ୟାଚ୍ ପୂର୍ବରୁ ଏବଂ ପରେ ମ୍ୟାଚ୍ ଅଧିକାରୀଙ୍କ ସହିତ କଥାବାର୍ତ୍ତା ଭଳି କ୍ଷେତ୍ରରେ ଭିଡିଓଗ୍ରାଫି ଅନୁମତି ନାହିଁ। ଆଇସିସିର ସିଇଓ ସଞ୍ଜୟ ଗୁପ୍ତା ପାକିସ୍ତାନ କ୍ରିକେଟ ବୋର୍ଡକୁ କଡ଼ା ଶବ୍ଦରେ ଇମେଲ୍ ପଠାଇ ନିୟମ ଉଲ୍ଲଂଘନର ବିବରଣୀ ଦେଇଛନ୍ତି, ଯେଉଁଥିରେ ସେ ପଚାରିଛନ୍ତି ଯେ ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟଙ୍କ ସହିତ ବୈଠକକୁ କ୍ୟାମେରାରେ କାହିଁକି ରେକର୍ଡ କରାଯାଇଥିଲା। ବୁଧବାର ପାକିସ୍ତାନ ଏବଂ ୟୁଏଇ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ପୂର୍ବରୁ ଏହା ଘଟିଥିଲା। ପାକିସ୍ତାନ ଟିମ୍ ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟଙ୍କ ସହିତ ସେମାନଙ୍କ ଖେଳାଳିଙ୍କ କଥାବାର୍ତ୍ତା ହେଉଥିବା ଏକ ଭିଡିଓ ଜାରି କରିଛି। ଭିଡିଓରେ ଦାବି କରାଯାଇଛି ଯେ ଆଣ୍ଡି ଭାରତ ଏବଂ ପାକିସ୍ତାନ ହାତ ମିଳାଇବା ଘଟଣାକୁ ନେଇ ହୋଇଥିବା ଭୁଲ ବୁଝାମଣା ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।